ଚୈତି ଆମେ ସବୁ ବର୍ଷ ଡ୍ୟାନ୍ସ କରୁ ଏଇଠିକୁ ଆସିକି। ଆଉ ଚୈତିରେ ଆମକୁ ବାରମ୍ବାର ଏମିତି ସୁଯୋଗ ମିଳିଥିବା ଯୋଗୁଁ ଚୈତି ପାଇଁ ବୋଲି ଆମେ ବହୁତ ବହୁତ ଧନ୍ୟବାଦ କି ଆମର ଲୁକାୟିତ ପ୍ରତିଭା ଆମେ ବାହାର କରିକି ଆମେ ଦେଖେଇ ପାରୁଛୁ। ଆଉ ଆମ ଛୋଟ ଛୋଟ ପିଲାମାନେ ଯିଏକି ଆମମାନଙ୍କୁ ଦେଖିକି ବି ଆଉ ପ୍ରୋତ୍ସାହନ ପାଉଛନ୍ତି, ଆଉ ଅନ୍ୟ ସମସ୍ତେ ମଧ୍ୟ ଆମକୁ ଦେଖି ଉତ୍ସାହ ହୁଅନ୍ତୁ ବୋଲି ଆମର ଆଶା। ଗତ ଥରଠୁ ଏଥର ଆମେ ଆଉ ଭଲ କରିବୁ, ଆସନ୍ତା ଥରକୁ ଆଉ ଭଲ କରିବୁ ବୋଲି ଆମର ଆଶା।
ଓ ଏକ ତ ଦର୍ଶକ ଏତେ ମାତ୍ରାରେ ଆସୁଛନ୍ତି, ତାମାନେ ସେ ଭଲ ପାଇବା ଦେଉଛନ୍ତି ଆଉ କଳାକୁ ଉତ୍ସାହିତ କରୁଛନ୍ତି। ଯେଉଁ କଳାକାରମାନେ ଏତେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ କଣ୍ଟ୍ରିଜରୁ, ମାନେ ନେପାଳରୁ ହେଉଛନ୍ତି, ଶ୍ରୀଲଙ୍କାରୁ, ବାହାର ଦେଶରୁ ଯେଉଁମାନେ ଆସିଛନ୍ତି। ଆଉ ଆଜି ତ ମୁଁ ଦେଖିଲି ଟଲିଉଡ଼, ମାନେ ଆମର ତେଲୁଗୁ ଇଣ୍ଡଷ୍ଟ୍ରିରୁ ବି ବହୁତ ଆର୍ଟିଷ୍ଟ ଏଇଠି ଆସିଛନ୍ତି। ଆଉ ଲୋକାଲ୍ ଟ୍ୟାଲେଣ୍ଟସ୍ ଗୋଟେ ପ୍ଲାଟଫର୍ମ ମିଳୁଛି, ତା ସହିତ ମୋତେ ବହୁତ ଭଲ ପାଇବା ମିଳୁଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ହସ୍ପିଟାଲିଟି ଏତେ ସୁନ୍ଦର, ସେଇଥିପାଇଁ ଇଚ୍ଛା ହେଉନି ଯିବା ପାଇଁ। ମୋତେ ଲାଗେ ମାଲକାନଗିରି ମୋ ଘର, କିନ୍ତୁ ଏବେ ଲାଗିଲାଣି ରାୟଗଡ଼ା ବୋଧେ ମୋ ଘର, ଏତେ ଭଲ ପାଇବା। ତ ବହୁତ ଭଲ ଲାଗୁଛି, ହୃଦୟରୁ ବହୁତ ଭଲ ଲାଗୁଛି।
छत्तीसगढ़ का कल्चर है वो पारंपरिक डांस सुआ, कर्मा, ददरिया, भोजली, जस, जेवारा, इसकी प्रस्तुति करेंगे छत्तीसगढ़ का।
सर, ये जो चैती मंडप है और
यहाँ बहुत अच्छा लगा सर, चैती महोत्सव का हमको पहले बार ऐसा मौसम अवसर मिला है। हम चाहेंगे कि और भी नेक्स्ट टाइम में हमको अवसर मिले, हम अपने छत्तीसगढ़ की कल्चर की जो प्रस्तुति है उसको हम बिखेरें यहाँ पर छत्तीसगढ़ की खुशबू की।